ପିଲାଠୁ ବଡ଼ ସମସ୍ତଙ୍କର ନୀତିଦିନିଆ ଖାଇବାରେ ଡାଲି ସାଇଡ଼୍ରେ ନିଶ୍ଚୟ ଥାଏ। ଆଉ ସେଇ ଡାଲିକୁ ଯଦି ଟିକିଏ ଭିନ୍ନ ପ୍ରକାର ବନେଇବା, ତାର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ଦିଆ ହରଡ଼ ଡାଲିର ରେସିପି, ତାହା ବି ପୁଣି ବିନା ପିଆଜ ରସୁଣରେ। ଆଉ ଏଇ ଡାଲି ଏତେ ଟେଷ୍ଟ ଲାଗିବ, ଆପଣମାନେ ରୁଟି ହେଉ କି ଭାତ, ସାଇଡ଼୍ରେ ଆଉ କିଛି ବି ଦରକାର ପଡ଼ିବନି, କେବଳ ଏଇ ଡାଲିରେ ହିଁ ଖାଇଯିବେ। ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ରେସିପି ପାଇଁ ପ୍ରଥମତଃ ଏଇଠି ମୁଁ ନେଇଯାଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ଟମାଟୋକୁ ଭଲ ଭାବରେ ପ୍ରଥମେ ପରିଷ୍କାର କରିକି ଏଇଠି ମୁଁ ଧୋଇ ନେଇଛି। ତ ଏବେ ଆମେ ଟମାଟୋକୁ କାଟି ନେବା। ତ ଏଇଠି ପ୍ରଥମେ ଟମାଟୋର ଭୁଣ୍ଡିକୁ ବାହାର କରିନେବା କାଟିକି। ତାପରେ ଆମେ ଟମାଟୋକୁ ଏକଦମ ଚପ୍ କରିକି କାଟି ନେବା। ଏମିତି ତ ଦୈନନ୍ଦିନ ଜୀବନରେ ଆମେ ଡାଲି ନିଶ୍ଚିତ ଖାଇଥାନ୍ତି, ଯେହେତୁ ଡାଲିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ତ ଆପଣମାନେ ଯଦି ସେଇ ଡାଲିକୁ ଟିକିଏ ଅଲଗା ପ୍ରକାର ବନେଇ ଜାଣିବେ, ତାହେଲେ ଡାଲିର ସ୍ୱାଦ ଦୁଇଗୁଣା ନିଶ୍ଚୟ ବଢ଼ିଯିବ। ତ ଆପଣମାନେ ଆଜିର ଏଇ ରେସିପି ନିଶ୍ଚୟ ଦେଖନ୍ତୁ, ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯେହେତୁ ଆଜିର ଡାଲିକୁ ଆମେ ବିନା ପିଆଜ ରସୁଣରେ ବନେଇବା, ତ ଏଇ ଡାଲିକୁ ଆପଣମାନେ ଯେକୌଣସି ଓଷାବାରରେ ବନେଇ ଖାଇପାରିବେ। ଆଉ ଆକୁ ଅରୁଆ ଭାତ ସହିତ କିମ୍ବା ରୁଟି ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ ଏଇଠି ଟମାଟୋକୁ ମୁଁ ଏମିତି ଚପ୍ କରି କାଟି ନେଲି। ଏବେ ଟମାଟୋକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଚାରୋଟି କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ନେଇଯିବେ। ତ କଞ୍ଚା ଲଙ୍କାକୁ ଏକଦମ ଚପ୍ କରିକି ଯେମିତି ଆମେ ଟମାଟୋ କାଟିଲେ ସେମିତି କାଟି ନେଉଛି। ଆପଣମାନେ କଞ୍ଚା ଲଙ୍କା କେବେ ବି ସ୍କିପ୍ କରିବେନି, ନିଶ୍ଚିନ୍ତ ଦେବେ। ତ କଞ୍ଚା ଲଙ୍କା କାଟି ସାରିଲା ପରେ ଏବେ ଲଙ୍କାକୁ ସାଇଡ଼୍ରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ପାଖାପାଖି 100ରୁ 150 ଗ୍ରାମ ଦେଉଛି ଡାଲି। ତ ଏଇଠି ମୁଁ ହରଡ଼ ଡାଲି ନେଇଛି। ଏଇ ରେସିପିଟା ଆପଣମାନେ ହରଡ଼ ଡାଲିରେ ବନେଇଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ତ ଏବେ ଆମେ ଡାଲିକୁ ପାଣି ଦେଇକି ଭଲ ଭାବରେ ମକଚି ମକଚିକୁ 3ରୁ 4 ଥର ପର୍ଯ୍ୟନ୍ତ ଧୋଇ ନେବା। ଯେହେତୁ ଆମେ ମାର୍କେଟରୁ କିଣିକି ଆଣିଛନ୍ତି, ତ ମାର୍କେଟରେ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ କିଛି କେମିକାଲ ୟୁଜ୍ କରାଯାଇଥାଏ। ତ ସେଥିପାଇଁ ଆପଣମାନେ ଯଦି ଏମିତି ଭଲ ଭାବରେ ଧୋଇବେ, ତାହେଲେ ଡାଲିଟା ଆମର ପରିଷ୍କାର ହେଇଯିବ। ଆପଣମାନେ ଯେକୌଣସି ଜିନିଷ ଏମିତି ଆଣୁଛନ୍ତି, ଡାଲି କିମ୍ବା ଚାଉଳ କିଣିକି, ତାକୁ ଏମିତି ପରିଷ୍କାର କରିକି 4-5 ଥର ଧୋଇ ନିଅନ୍ତୁ। ଏବେ ଗ୍ୟାସ୍ରେ ଗୋଟେ କୁକର୍ ବସାଇ ନେଇଛି, ସେଥିରେ ଧୋଇକି ରଖିଥିବା ଡାଲିକି ଆଡ଼୍ କରିନେଉଛି। ଡାଲି ଦେଲା ପରେ ସେଥିରେ ଆଡ଼୍ କରିନେଉଛି ପାଣି। ଏଇଠି ଆପଣମାନେ ପାଣି ଡାଲିର କ୍ୱାଣ୍ଟିଟିକୁ ଦେଖିକି ନେଇଯିବେ। ଏବେ ପାଣି ଦେଲା ପରେ ସେଥିରେ ଦେବା ଗୋଟେ ତେଜପତ୍ର, ତା ସହିତ 1 ଇଞ୍ଚର ଅଦା ଛେଚା। ତା ସହିତ ମୁଁ ଏଠି ଆଡ଼୍ କରିନେଉଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ଜିରା ପାଉଡ଼ର। ତା ସହିତ ଏଇଠି ମୁଁ ଦେଉଛି ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତା ସହିତ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଚାମଚ। ଏସବୁ ଦେଇକି ଲିଡ଼୍କୁ ବନ୍ଦ କରିନେବା। ଏବେ ଗ୍ୟାସ୍ ଅନ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲିଟା ସିଝିବା ଆପଣଙ୍କ ଡାଲିର କ୍ୱାଲିଟି ଉପରେ ଡିପେଣ୍ଡ କରେ, ତା ସହିତ କୁକର୍ ଉପରେ। କାହିଁକିନା ଗୋଟେ ଗୋଟେ ବଡ଼ କୁକର୍ ଯଦି ଆମେ ବସେଇବା, ତାହେଲେ ଆମର ଟିକେ ଟାଇମ୍ ଲାଗିବ। ଆଉ ଛୋଟ କୁକର୍ ଯଦି ଅଧିକା ପରିମାଣରେ ସିଝେଇବା, ତାହେଲେ ସେଇଟା ଜଲ୍ଦି ସିଝିଯାଏ ଆଉ ଗୋଟେ କି ଦୁଇଟା ସିଟିରେ ସିଝିଯିବ। ତ ଏଇଠି ମୁଁ ହାଲକା ଟିକେ କୁକର୍କୁ ଥଣ୍ଡା କରିକି ଲିଡ଼୍କୁ ଖୋଲି ନେଇଛି। ତିନୋଟି ସିଟି ଆସିଲା ପରେ ତ ଆପଣମାନେ ଦେଖିପାରୁଥିବେ, ଡାଲି ଆପଣମାନେ ଏମିତି ସିଝେଇବେ, ବେଶୀ ସିଝେଇବେନି। ଆଉ ବେଶୀ ଯଦି ଡାଲି ପୁରା ସିଝିକି ପଣା ହେଇଯିବ, ତାହେଲେ ଖାଇବାକୁ ଭଲ ଲାଗିବନି। ଡାଲି ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ। ତ ଏବେ ଆମେ ଚାମଚ ସାହାଯ୍ୟରେ କୁକର ସାଇଡ଼୍ରେ ଏଇଭଳି ହାଲକା ହାଲକା ଟିକେ ଦାବି ନେବା। ଏବେ ଡାଲିଟା ଆମର ପୁରା ବହଳ ଅଛି, ତ ସେଥିପାଇଁ ଆମେ ଗରମ ପାଣି କରିକି ଏଥିରେ ଯେତିକି ଆବଶ୍ୟକ ଦେଇନେବା। ଏ ଡାଲିଟା ଆମେ ବେଶୀ ପତଳା କରିବାନି, ଟିକେ ବହଳ କରିବା। ବହଳ କଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଉଛି। ତ ଏବେ ଗୋଟେ ଗ୍ଲାସ୍ ପାଣି ଦେଲା ପରେ ଦେଖିପାରୁଥିବେ ଡାଲିର କନସିଷ୍ଟେନ୍ସି କିଭଳି ଅଛି। ଏବେ ଡାଲିକୁ ଆମେ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଆଡ଼୍ କରିନେଉଛି 2 ଚାମଚ ରିଫାଇନ୍ ତେଲ। ଏଇଠି ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ତ ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିନେଉଛି ଗୋଟେ ଚାମଚ ସୋରିଷ, ତା ସହିତ ହାଫ୍ ଚାମଚ ଗୋଟା ଜିରା। ଯେତେ ହାଲକା ଟିକେ ଫୁଟି ଆସିବ, ଆଡ଼୍ କରିନେଉଛି 1 ପିସ୍ ହେଙ୍ଗୁ। ଆପଣମାନେ ହେଙ୍ଗୁ ନିଶ୍ଚୟ ଦେବେ, ହେଙ୍ଗୁ ଥିଲେ ତା'ର ବାସ୍ନା ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ମୁଠାଏ ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି। ତା ସହିତ ଆଡ଼୍ କରିନେଉଛି କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଏଇଟା ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ, ପୁରା ଅପସନାଲ୍ ଅଛି। କିଛି ସେକେଣ୍ଡ ଭାଜିଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଟମାଟୋ। ଟମାଟୋ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟମାଟୋକୁ ସେଇ ଯାଏଁ ଭାଜିବା, ଯେ ପର୍ଯ୍ୟନ୍ତ ଟମାଟୋ ନରମ ହେଇନଯାଇଛି। ଆପଣମାନେ ତ ଅନେକ ପ୍ରକାର ଡାଲି ବନେଇଥିବେ, ଥରୁଟିଏ ଏଇ ଡାଲିକୁ ବନେଇ ଦେଖିବେ, ଦେଖି ବହୁତ ହି ବଢ଼ିଆ ଲାଗିବ। ତ ଏବେ ଟମାଟୋ ଆମର ନରମ ହେଇଗଲାଣି। ତ ଏଇଠି ଟମାଟୋକୁ ଆଣିକି ଆମେ ଡାଲିକୁ ଆଡ଼୍ କରିନେବା। ଟମାଟୋ ଦେଇସାରିଲା ପରେ ଭଲ ଭାବରେ ଟମାଟୋକୁ ଡାଲି ସହିତ ମିଶାଇ ନେବା। ଏବେ ଆମେ ଏଥିରେ ଆଡ଼୍ କରିନେବା 1 ଚାମଚ ଦେଶୀ ଗୁଆ ଘିଅ। ଏଇ ଷ୍ଟେଜ୍ରେ ଆପଣମାନେ ଘିଅ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ଷ୍ଟେଜ୍ରେ ଦେଇପାରିବେ, ନହେଲେ ଡାଲି ହେଇସାରିଲା ପରେ ମଧ୍ୟ ଦେଇପାରିବେ। ଏବେ କଭରକୁ ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତ ଏଇଠି 2 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଡାଲିର କନସିଷ୍ଟେନ୍ସି କେମିତି ଅଛି। ଇଏ ଥଣ୍ଡା ହେଲା ପରେ ଆଉ ଟିକେ ବହଳ ହେଇଯିବ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ବିନା ପିଆଜ ରସୁଣର ଟମାଟୋ ଡାଲି। ଆପଣମାନେ ଏମିତି ବନାନ୍ତୁ, ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ରୁଟି ସହିତ ଖାଇଲେ ତ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଆକୁ ଯେକୌଣସି ପୂର୍ଣ୍ଣମୀ, ସଂକ୍ରାନ୍ତି ଓଷାବାରରେ ବନେଇକି ଖାଇପାରିବେ। ଆଶା କରୁଛି ରେସିପି ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।